ଦେବସ୍ନାନ ପୂର୍ଣ୍ଣିମା ପାଇଁ ବିସ୍ତୃତ ଭାବରେ ଆୟୋଜନ କରାଯାଇଛି। ତାର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁ ସେବା ସମ୍ପୃକ୍ତ ସେବକମାନେ ଅଛନ୍ତି ତାଙ୍କର ନିଯୋଗ ସହିତ ଏବଂ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆମେ ଆଲୋଚନା କରିଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ, ନିବେଦନ କରିଛୁ ଯେଭଳି ଭାବରେ ନିର୍ଘଣ୍ଟ ଯାହା ପ୍ରସ୍ତୁତ ହେଇଛି ସେଇ ହିସାବରେ ସମସ୍ତ ନୀତିକାନ୍ତି କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ସେଇଥିରେ ଆମକୁ ସହଯୋଗ କରିବେ, ସମନ୍ୱୟ ରକ୍ଷା କରିବେ ଏବଂ ବିଶେଷ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେତେବେଳେ ଆବେଗର ସହିତ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆସୁଛନ୍ତି, ଆମେ ଭକ୍ତ ଏବଂ ଭଗବାନ ମଧ୍ୟରେ କୌଣସି ଅନ୍ତରାୟ ସୃଷ୍ଟି କରିବା ନାହିଁ। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଖୁବ୍ ସୁନ୍ଦର ଭାବରେ ସେମାନେ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରନ୍ତୁ।
ନୀତି ଯେଉଁ ନିର୍ଘଣ୍ଟ କରାଯାଇଛି, ଭୋର 5ଟା ସମୟରୁ ହିଁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, 2 ଘଣ୍ଟାରେ ପହଣ୍ଡି ଶେଷ ହେବ, ତାପରେ ଜଳ ବିଜେ, ଦିବ୍ୟ ସ୍ନାନ ଏବଂ ତାପରେ ଗଜପତିଙ୍କର ଛେରା ପହଁରା, ଏ ସମସ୍ତ ନୀତିକାନ୍ତି।
ନୀତି ନିର୍ଘଣ୍ଟ ଯାହା ହେବା କଥା ପହଣ୍ଡି ଠାରୁ ଆରମ୍ଭ କରି ମଙ୍ଗଳାର୍ପଣ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ନୀତିକାନ୍ତି ରହିଛି, ସମ୍ପୃକ୍ତ ସେବକମାନଙ୍କ ସହିତ ଆଲୋଚନା କଲା ପରେ ଏବଂ ଛତିଶା ନିଯୋଗରେ ଅନୁମୋଦନ ହେଲା ପରେ ସେ ନୀତି ନିର୍ଘଣ୍ଟ ନିର୍ଣ୍ଣୟ ହେଇଛି ଏବଂ ପ୍ରାତଃ କାଳରୁ ଆମର ପାଖାପାଖି 4ଟାରୁ 5ଟା ଭିତରେ ପହଣ୍ଡି ଆରମ୍ଭ ହେବ ବୋଲି ଆମେ ଆଶା କରୁଛେ। ମହାପ୍ରଭୁଙ୍କ କୃପା ରହିବ ଏବଂ ପହଣ୍ଡି ହେଲା ପରେ ଯେତେବେଳେ ଜଳ ବିଜେ ନୀତି ହେବ ଏବଂ ଯେତେବେଳେ ସ୍ନାନ ର ନୀତିକାନ୍ତି ହେବ, ସେତେବେଳେ ବଡ଼ଦାଣ୍ଡରୁ ଏବଂ ଯେଉଁମାନେ ପହଣ୍ଡି ଟିକେଟ୍ ନେଇକି ଆସିଥିବେ କିମ୍ବା ଆମର ସାହାଣ ମେଲା ବେଳକୁ ଆସିବେ, ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଯେମିତି ସ୍ନାନବିଧି ଆଗରେ ଦର୍ଶନ କରିପାରିବେ ତାର ଆମେ ବ୍ୟବସ୍ଥା କରିଛୁ।
କହୁଛନ୍ତି 5ଟା ବିଫୋରରୁ ମଧ୍ୟ 4ଟା ବେଳୁ ପହଣ୍ଡି ହେଇଯାଇପାରେ।
ନାଇଁ, ସେଟା ଆମେ କହିବାଟା ଠିକ୍ ହେବ ନାହିଁ। ଆମେ ଆଶା କରିବା ଯେ ଠିକ୍ ସମୟରେ ହେବ, ଯେଉଁ ବିଧି ଅନୁସାରେ ହେଇଛି, ଯେଉଁ ନିର୍ଘଣ୍ଟ ହେଇଛି ଏବଂ ଦୈତାପତି ନିଯୋଗର ସେବକମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ।
ପହଣ୍ଡି ଦଳ ସାର୍ କିଭଳି ଭାବେ?
ପହଣ୍ଡି ଦଳ ପାଇଁ ଯେଉଁ ସେବା ସମ୍ପୃକ୍ତ ସେବକମାନେ ରହିବା କଥା ପହଣ୍ଡି ସମୟରେ ସେମାନେ ହିଁ ରହିବେ। ତେଣୁ ସେଇଠି ଆମେ ନିଜେ ଅଧିକାରୀମାନେ, ପୋଲିସ ଅଧିକାରୀ ଏବଂ ଆମର ଅନ୍ୟାନ୍ୟ ପ୍ରତିହାରୀ ସେବକ, ଅନ୍ୟାନ୍ୟ ସେବକମାନେ ମଧ୍ୟ ରହିବେ, ସେଥିରେ ଆମକୁ ସହାୟତା କରିବେ। ଆମେ ଆଶା କରିବା ସମସ୍ତଙ୍କର ସମନ୍ୱୟରେ ନୀତିକାନ୍ତି ଯାହା ବି ନିର୍ଘଣ୍ଟ ହେଇଛି, ଯାହା ପ୍ରସ୍ତୁତ ହେଇଛି, ସେଇ ହିସାବରେ କାର୍ଯ୍ୟକାରୀ ହେବ।
ଦେବସ୍ନାନ ମଣ୍ଡପ ଉପରେ ବିଶେଷ କରି ସେବାୟତ ମାନେ ଆବଦ୍ଧ କରି ରହିଥାନ୍ତେ, ତା ଉପରେ ବିଶେଷ
ତା ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା। ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି, ଭକ୍ତ ଏବଂ ଭଗବାନ ମଧ୍ୟରେ ଆମେ କୌଣସି ହିସାବରେ ଅନ୍ତରାୟ ସୃଷ୍ଟି କରିବା ନାହିଁ ଏବଂ ଯେଭଳି ଭକ୍ତ ବା ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ହେଉ କିମ୍ବା ଦେବ ସ୍ନାନ ମଣ୍ଡପ ଆଗରେ ହେଉ, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତାହା ଆମର ସବୁଠାରୁ ବାଞ୍ଛନୀୟ।
କେତେବେଳେ ଦର୍ଶନ ପାଇଁ ଅତି ନିକଟତର ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଅଗଣିତ ଭକ୍ତ, ଆଉ କେତେ ଘଣ୍ଟା ଧରି କରିବେ?
ଆଉ ମୁଁ ଯେମିତି କହିଲି, ଆମର ସକାଳ ପହଣ୍ଡି ସରିଲା ପରେ ଯେଉଁମାନେ ଟିକେଟ ଧାରୀ ଭକ୍ତମାନେ ଆସିଥିବେ ସେମାନେ ଦର୍ଶନ କରିବେ ଏବଂ ଯେଉଁ ନୀତି ସରିଗଲା ପରେ ସନ୍ଧ୍ୟାବେଳେ ଯେତେବେଳେ ହାତୀ ବେଶ ବା ଗଜାନନ ବେଶ ହେବ, ସେତେବେଳେ ପାଖାପାଖି 3ରୁ 4 ଘଣ୍ଟା ସେମାନେ ଦର୍ଶନ କରିପାରିବେ ସନ୍ଧ୍ୟାବେଳେ।
ସାର୍, ପରିଚାଳନା କମିଟି ଯେହେତୁ ଯେଉଁ ସେବକମାନଙ୍କ ଚୟନ ହେଇଥାନ୍ତି, କିଛି ଅନ୍ତରାୟ ସୃଷ୍ଟି ହେଉନି ତ, କିଛି ବାଧା ସୃଷ୍ଟି ହେଉନି କୌଣସି ପ୍ରକାର, ଯେହେତୁ ପରିଚାଳନା କମିଟି ଗଠନ ହେଇପାରିନି?
ନାଇଁ, ପରିଚାଳନା କମିଟିରେ କେତୋଟି ନିର୍ଦ୍ଦିଷ୍ଟ ଆମର ଯେଉଁମାନେ ମନୋନୀତ ସଦସ୍ୟ ଥାଆନ୍ତି, କିନ୍ତୁ ଆମର 119 ସେବାୟତ ନିଯୋଗମାନଙ୍କ ଭିତରେ, 100 ସେବାୟତ ଗୋଷ୍ଠୀ ଭିତରେ ଏବଂ ଅନେକ ସେବାୟତ ନିଯୋଗମାନଙ୍କ ଭିତରେ ଆମର ସମନ୍ୱୟ, ଉତ୍ତମ ସମନ୍ୱୟ ଅଛି। ସମସ୍ତେ ଆମକୁ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି, ସମନ୍ୱୟ ମଧ୍ୟ ଠିକ୍ ଅଛି। ତେଣୁ ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେବ।